ପବିତ୍ର ରାଜ୍ୟ ଅର୍ଥାତ୍ ସ୍ୱର୍ଗ ରାଜ୍ୟର ବାରିସ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ। ହାଲେଲୁୟା। ଚାଲନ୍ତୁ, ପ୍ରଭୁଙ୍କ ପାଇଁ ତାଳି ମାରନ୍ତୁ। ନୂତନ ବର୍ଷ, ନୂତନ ସଂକଳ୍ପ। ପ୍ରଭୁଙ୍କ ନାମ ଅଶେଷ ଧନ୍ୟ ହେଉ। ସତରେ କେତେ ଦୟା ତାଙ୍କର, ନାଇଁ? ଆମେ ଯୋଗ୍ୟ କି ଆଜ୍ଞା ନୂଆ ବର୍ଷ ପାଇବା ପାଇଁ? ଆମର ଚିନ୍ତାକୁ ଯଦି ଭିଡିଓଗ୍ରାଫି କରି ଏଠାରେ ପ୍ରଦର୍ଶନ କରାଇ ଦିଆଯିବ, ମୁହଁ ଦେଖେଇ ହେଇପାରିବା? ବୁଝା ପଡୁଛି? ଆମର ସବୁ ବିଷୟକୁ ସେ ଭଲ ଭାବରେ ଜାଣନ୍ତି, ତଥାପି ଆମକୁ ସେ ସୁଯୋଗ ଦେଇଛନ୍ତି। କାହିଁକି? ନୂଆ ହେଉ, ସଂକଳ୍ପ ନେଉ, ଦୃଢ ମନସ୍କ ହେଉ, ଷ୍ଟ୍ରଙ୍ଗ ଡିଟରମିନ କରୁ, ମତେ ଆଉ ପୁରୁଣା ହୋଇ ରହିବାକୁ ନାହିଁ, ଅତୀତର ଜୀବନ ସହିତ ରହିବାକୁ ନାହିଁ, ଅତୀତ ସ୍ୱଭାବ ସହିତ ରହିବାକୁ ନାହିଁ, ରାଗ, ମିଥ୍ୟା, କ୍ରୋଧ, ଲୋଭ, ମୋହମାୟାରେ ମତେ ବଞ୍ଚିବାକୁ ନାହିଁ। ନୂତନ ବର୍ଷ ପ୍ରଭୁ ଦେଇଛନ୍ତି, ମୋର ଜୀବନ ନୂଆ ହବାର ଅଛି, ମୋର ପରିବାର ନୂଆ ହବାର ଅଛି, ମୋର ଭବିଷ୍ୟତ ମଙ୍ଗଳମୟ ହବାର ଅଛି, ମୋର ସ୍ତ୍ରୀ ବଦଳିବା ଦରକାର, ମୋର ସ୍ୱାମୀ ବଦଳିବା ଦରକାର। ନ୍ୟୁ ଇୟର, ନ୍ୟୁ ଡିଟରମିନେସନ। ନୂତନ ବର୍ଷ, ନୂତନ ସଂକଳ୍ପ। କଣ ନୂତନ ସଂକଳ୍ପ? ନିଜେ ବଞ୍ଚିବି, ନିଜେ ରକ୍ଷା ପାଇବି, ଅନ୍ୟମାନଙ୍କୁ ବଞ୍ଚାଇବି, ଅନ୍ୟମାନଙ୍କୁ ରକ୍ଷା କରିବି। ହାଲେଲୁୟା। ପଡ଼ୋଶୀ ଦେଖି କୁହନ୍ତୁ ଆଜ୍ଞା, ପଡ଼ୋଶୀକୁ ଦେଖ, ମତେ ନାହିଁ। ଦେଖ ପଡ଼ୋଶୀକୁ, ଓଡ଼ିଆ କହିଲେ ବି ବୁଝା ପଡୁଛି। ଦେଖନ୍ତୁ, ପଡ଼ୋଶୀକୁ ଦେଖନ୍ତୁ ଆଉ କୁହନ୍ତୁ ଆଜ୍ଞା, ଜୋର ସେ, ରିସାରେ ନାହିଁ, ହସି ହସି କୁହନ୍ତୁ ଆଜ୍ଞା, ଭଲରେ। ମତେ ଅନାନ୍ତୁ ନାହିଁ ଏବେ ଗୋଟେ ମିନିଟ ପାଇଁ, ପଡ଼ୋଶୀକୁ ଅନାନ୍ତୁ ଆଉ କୁହନ୍ତୁ ଆଜ୍ଞା, ନୂତନ ବର୍ଷ, ନୂତନ ସଂକଳ୍ପ। ହାଲେଲୁୟା। କଣ ସଂକଳ୍ପ ଜାଣନ୍ତି? ନିଜେ ବଞ୍ଚିବି। କୁହନ୍ତୁ, ମତେ ନାହିଁ, ପଡ଼ୋଶୀକୁ କୁହନ୍ତୁ, ନିଜେ ବଞ୍ଚିବି, ଅନ୍ୟକୁ ବଞ୍ଚାଇବି। Hallelujah, praise the Lord. ଏଇ ସଂକଳ୍ପ ଜୀବନ ସାରା ମନେ ରଖିଥିବେ। ମତେ ନିଜେ ବଞ୍ଚିବାର ଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚାଇବାର ଅଛି। ଚାଲନ୍ତୁ ପଢିବା ଏସ୍ତର ପୁସ୍ତକ 4 ଅଧ୍ୟାୟ 14 ପଦ।
ଯଦି ତୁମେ ଏହି ସମୟରେ ସଂଯତ ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ।
କଥା ହଉଛନ୍ତି, ଦୟାକରି ବନ୍ଦ କରନ୍ତୁ।
ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
Hallelujah, praise the Lord. ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷ ସାରା ଏଇ ଚିନ୍ତାରେ ଆପଣମାନେ ବଞ୍ଚନ୍ତୁ। ଇନଫ୍ୟାକ୍ଟ ନୂତନ ବର୍ଷ ସାରା ନୁହଁ, ଜୀବନ ସାରା ଏହାକୁ ମନରେ ଲେଖି ରଖନ୍ତୁ, ମତେ ବଞ୍ଚିବାର ଅଛି। ଖାଇ ପିଇ ବଞ୍ଚିବା କଥା କହୁନାହିଁ, ରକ୍ଷା କଥା କହୁଛି। ମତେ ରକ୍ଷା ପାଇବାର ଅଛି, ନିଜେ ପରିତ୍ରାଣ ପାଇବାର ଅଛି, ପରିବାରକୁ ରକ୍ଷା କରିବାର ଅଛି, ମଣ୍ଡଳୀକୁ ରକ୍ଷା କରିବାର ଅଛି, ସାହିକୁ, ଗ୍ରାମକୁ ରକ୍ଷା କରିବାର ଅଛି। ଏହା ଏକ ନୂତନ ବର୍ଷର ସଂକଳ୍ପ ଆମମାନଙ୍କ ପାଇଁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ମନେ ରଖୁ, ବିନାଶ ଆମ ସାମ୍ନାରେ ଅଛି, ବିପତ୍ତି ଆମ ସାମ୍ନାରେ ଅଛି। ଶୟତାନ ଛକି ବସିଛି ଗ୍ରାସି ପକାଇବା ପାଇଁ, ବିନାଶ କରିଦେବା ପାଇଁ। ଏକ ଘଟଣା ବାଇବଲର ଏସ୍ତର ପୁସ୍ତକରୁ ଆମମାନଙ୍କୁ ଦେଖିବାକୁ ମିଳେ। ଦେଖନ୍ତୁ, ମୁଁ ବନ୍ଦ କରିଦେଲେ ବଡ ଅପମାନ ହବ ଆପଣମାନଙ୍କର। ଦେଖିଲ, ମୁଁ ଏଇଠି ଠିଆ ହେଲେ କାହାରିକୁ ଦେଖେ ନାହିଁ ଆଜ୍ଞା, କେବଳ ପ୍ରଭୁଙ୍କୁ ଦେଖେ। ମୁଁ ବିନମ୍ର ସହିତ କହୁଛି, ମତେ ଏପରି କରନ୍ତୁ ନାହିଁ। ପିତାଙ୍କର ଅପମାନ ଆମେ ସହିପାରିବୁ ନାହିଁ। ମୋର ଅପମାନ କଥା କହୁନାହିଁ ମୁଁ। ବହୁତ ଦୁଃଖର କଥା ଅଟେ। କୌଣସି ମୂଲ୍ୟ ନାହିଁ ଈଶ୍ୱରଙ୍କ ସାନ୍ନିଧ୍ୟର।
ଈଶ୍ୱରଙ୍କ ଉପସ୍ଥିତିର କୌଣସି ଭ୍ୟାଲ୍ୟୁ ଆମେ ବୁଝିପାରୁନାହୁଁ। ଏପରି ହୁଅନ୍ତୁ ନାହିଁ, ଭଲ ନାହିଁ ଏଇଟା ଆପଣମାନଙ୍କ ପାଇଁ। କୌଣସି ଆପଣ ଗୋଟେ ବଡ ଲୋକଙ୍କ ସାମ୍ନାକୁ ଯାଇ ବଡ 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 ହେଇପାରିବେ କି? କଣ ଭାବୁଛନ୍ତି? ପରମେଶ୍ୱରଙ୍କ ସାନ୍ନିଧ୍ୟ ଏଠାରେ ଅଛି। ଏପରି ଦାମ୍ଭିକ ନ ହେଉ। ବାକ୍ୟର ଫ୍ଲୋକୁ ଆଘାତ ପହଞ୍ଚୁଛି। ଯେଉଁ ପ୍ରକାର ବାକ୍ୟ ଯିବା କଥା ତାହା ହେଇପାରୁନାହିଁ। ଆଉ ଶୈତାନ ସେଠି ଖୁସି ହଉଛି। ଆଉ ତାକୁ ଖୁସି କରିବା ପଛରେ କାହିଁ ନା କାହିଁ ଆମମାନଙ୍କର ହାତ ଅଛି। ଲଜ୍ଜାଜନକ ବିଷୟ ଅଟେ। ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଆଉ ଫେରନ୍ତୁ। ଆଗାମୀ ଦିନମାନଙ୍କରେ କୌଣସି ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କ ଦ୍ୱାରା ସଭା ଡିଷ୍ଟର୍ବ ନ ହେବା ଦରକାର, ମନେ ରଖିଥିବେ। ଶୈତାନ ଯୋଜନାବଦ୍ଧ ଅଟେ। ଶୈତାନ ପ୍ଲାନିଂ କରିସାରିଛି ବିନାଶ କରିବା ପାଇଁ। ଆମ୍ଭେମାନେ ଆଜି ବୁଝି ଯାଉ, ମତେ ରକ୍ଷା ପାଇବାର ଅଛି, ଆଉ ମୁଁ ଯେତେ ସମ୍ଭବ ଅନ୍ୟମାନଙ୍କୁ ନିଶ୍ଚୟ ରକ୍ଷା କରିବି। ଏଇ ସଂକଳ୍ପ ଆମେ ନୂତନ ବର୍ଷରେ ଆପଣ। ଶତ୍ରୁ, ଯିହୁଦୀ ମାନଙ୍କର ଶତ୍ରୁ ହାମାନ ଷଡ଼ଯନ୍ତ୍ର ରଚନା କରିଛି। କାହାକୁ? କାହା ପ୍ରତି? ମର୍ଦ୍ଦଖୟ ଆଉ ତାର ସମସ୍ତ ଲୋକମାନଙ୍କ ପାଇଁ, ଇଭେନ ଟୋଟାଲ ଜାତିକୁ ବିନାଶ କରିଦେବା ପାଇଁ। ପ୍ରଭୁଙ୍କ ଲୋକମାନେ, ଏଇ ହାମନ କାହିଁ ନା କାହିଁ ଶୈତାନର ନିଦର୍ଶନ ଅଟେ ଏବଂ ଆମ୍ଭେମାନେ ନୂତନ ନିୟମର ଯିହୁଦୀ ଅଟୁ, ଇସ୍ରାଏଲ ଲୋକ ଅଟୁ। ଏ ଶୈତାନ ଆଜି ଷଡ଼ଯନ୍ତ୍ର କରିଛି ଆମମାନଙ୍କ ପ୍ରାଣକୁ ସମୂଳେ ବିନାଶ କରିବା ପାଇଁ। ଆଉ ପ୍ରଭୁଙ୍କ ରବ ସ୍ୱରୂପେ ମର୍ଦ୍ଦଖୟ ଯେତେବେଳେ ଏସ୍ତରକୁ ଖବର ଦଉଛନ୍ତି, ପଢିଦେବା ଟିକେ, 4ର 3ର 13 ପଦ ପଢନ୍ତୁ।
ଆଉ ପ୍ରତ୍ୟେକ ପ୍ରଦେଶରେ ଯିହୁଦୀୟ
3:13।
ଅର୍ଥାତ୍ ପୁଣି ଏକ ଦିନରେ, ଅର୍ଥାତ୍ ଅଦର ନାମକ ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ ଯୁବା, ବୃଦ୍ଧ, ଶିଶୁ ଓ ସ୍ତ୍ରୀମାନଙ୍କ ସହିତ ସବୁ ଯିହୁଦୀୟମାନଙ୍କ ସଂହାର, ବଧ ଓ ବିନାଶ କରିବାକୁ ଓ ସେମାନଙ୍କ ସମ୍ପତ୍ତି ଲୁଟିବାକୁ ସେହି ପତ୍ର ଧାବକଗଣଙ୍କ ଦ୍ୱାରା ରାଜାର ସବୁ ପ୍ରଦେଶକୁ ପ୍ରେରିତ ହେଲା।
ଯେତେବେଳେ ସେଇ ପତ୍ରକୁ, ଯେଉଁ ପତ୍ରରେ ଲେଖା ଅଛି ଏମାନଙ୍କର ବିନାଶର କଥା, ରାଜା ମୋହରାଙ୍କିତ କରିଛନ୍ତି, ମୁଦ୍ରାଙ୍କ କରିଛନ୍ତି, ସେଇ ପତ୍ରକୁ ଯେତେବେଳେ ପ୍ରେରିତ କରାଗଲା, ପଠାଗଲା ଦେଶ ବିଦେଶକୁ, ସମସ୍ତ ରାଜ୍ୟକୁ, ଯେତେବେଳେ ଯିହୁଦୀ ମାନେ ଏଇ ଖବରକୁ ଶୁଣିଲେ, ମର୍ଦ୍ଦଖୟ ଯେତେବେଳେ ଏଇ ଖବରକୁ ଶୁଣିଲେ ଯେ ଆମ୍ଭମାନଙ୍କର ବିନାଶ ଉପସ୍ଥିତ, ଧ୍ୟାନ ଦେଇକି ଶୁଣନ୍ତୁ, ସେତେବେଳେ ମର୍ଦ୍ଦଖୟ ଅତିଶୟ କ୍ରନ୍ଦନ କରୁଛନ୍ତି। 4:1ରେ ଲେଖା ଅଛି, ମର୍ଦ୍ଦଖୟ ଏସବୁ ବିଷୟ ଗୋଚର ହୁଅନ୍ତେ ଆପଣା ବସ୍ତ୍ର ଚିରିଲେ, ଅଖା ପିନ୍ଧିଲେ, ଭସ୍ମ ଲେପନ କଲେ, ନଗରକୁ ଗଲେ, ଉଚ୍ଚ ବିଳାପ ସ୍ୱରରେ ରୋଦନ କଲେ। କେବଳ ସେ ନୁହନ୍ତି, ତଳକୁ ଲେଖା ଅଛି, ଯେଉଁ ଯେଉଁ ସ୍ଥାନକୁ ପଠାଗଲା, ଯେଉଁ ଯେଉଁ ସ୍ଥାନରେ ପ୍ରଚାରିତ ହେଲା, ସେମାନେ ସମସ୍ତେ ଅଖା ପିନ୍ଧୁଛନ୍ତି, ରୋଦନ କରୁଛନ୍ତି। ଆଉ ଏଇ ଖବରକୁ ଏସ୍ତର ମହାରାଣୀ ଶୁଣିଲେ। ହଥକ ନାମକ ତାଙ୍କର ରାଜନପୁଂସକକୁ ଏସ୍ତର ପଠାଉଛନ୍ତି, ତୁମ୍ଭେ ଯାଅ ଆଉ ଏନକ୍ୱାରି କର, କଣ ବିଶେଷ, କଣ ଘଟଣା ଘଟିଛି, ତାହାର ସବିଶେଷ ତଥ୍ୟ ଆଣ ଆଉ ମତେ ଜଣାଅ କଣ ଆକ୍ଚୁଆଲି ଘଟଣା। ଯେତେବେଳେ ହଥକ ଗଲେ ମର୍ଦ୍ଦଖୟଙ୍କ ନିକଟକୁ, ମର୍ଦ୍ଦଖୟ କହୁଛନ୍ତି ହଥକକୁ, ଆଜ୍ଞା, ତୁମେ ଯାଇ କହିଦିଅ ରାଣୀଙ୍କୁ, ତୁମ୍ଭର ଆଉ ତୁମ ଲୋକମାନଙ୍କର ପ୍ରାଣ ବିନାଶ ହେବା ସମୟ ଉପସ୍ଥିତ। ଏଣୁ ରାଜାଙ୍କ କତିକୁ ଯାଇ ବିନତି କର, ଯହିଁରେ ଆମେ ମାନେ ପ୍ରତ୍ୟେକ ରକ୍ଷା ପାଇବ। ଆଚ୍ଛା, ଏଇ କଥା ଯେତେବେଳେ ମର୍ଦ୍ଦଖୟ ପଠାଉଛନ୍ତି ହଥକ ଦ୍ଵାରା, ରାଣୀ ତାଙ୍କୁ କଣ ପ୍ରତ୍ୟୁତ୍ତର କରୁଛନ୍ତି? ବାବୁ, ରାଣୀ ତ ବହୁତ ଦୁଃଖ କଲେ, ତା ଅଲଗା କଥା, ମୁଁ ତାହା କହୁନାହିଁ। ଏଥର ରାଣୀ ଖବର ପଠାଉଛନ୍ତି ମର୍ଦ୍ଦଖୟକୁ କଣ ବୋଲି? ଯାଇକି କହିଦେ, ରାଜା ଯଦି ଆଦେଶ ଦେବେ ନାହିଁ, ରାଜାଙ୍କ ଆଦେଶ ବିନା କୌଣସି ବ୍ୟକ୍ତି ରାଜ ଦରବାରରେ ପ୍ରବେଶ କରିପାରିବ ନାହିଁ। ଆଉ ଦୁର୍ଭାଗ୍ୟର କଥା ଭାଇ, 30 ଦିନ ହବ ମତେ କୌଣସି ଡାକରା ଆସିନାହିଁ, ମିଳିନାହିଁ। ଏଇ କଥାକୁ ଯାଇ ଯେତେବେଳେ ହତକ ମହାଶୟ ମର୍ଦ୍ଦଖୟକୁ ଜଣାଇଲେ, ଏବେ ବଡ ଇଣ୍ଟରେଷ୍ଟିଂ କଥା ଜାଣନ୍ତି ମର୍ଦ୍ଦଖୟ କଣ କହୁଛନ୍ତି? ଆଚ୍ଛା, ରାଜ ଦରବାରରେ, ରାଜପ୍ରସାଦରେ ରାଣୀ ପଦରେ ଅଛ ବୋଲି କଣ ମନେ କରୁଛ ତୁମ ପ୍ରାଣ ବଞ୍ଚିଯିବ ବୋଲି? ଏପରି ଜମା ଭାବ ନାହିଁ। ପଢିଦିଅ ମା 14।
ଯେବେ ତୁମେ ଏହି ସମୟରେ ସର୍ବତୋଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ।
ତୁମେ ଯଦି ନୀରବ ହୋଇ ରହିଯିବ, ପ୍ରଭୁ ନୀରବ ହୋଇ ରହିବେ ନାହିଁ, ସେ ଉଦ୍ଧାରକାରୀକୁ ଉତ୍ପନ୍ନ କରିବେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଏସ୍ତର ରାଣୀ ମର୍ଦ୍ଦଖୟଙ୍କର ଏହି ରବକୁ ଶୁଣିଲେ, କି ରବ? ତୁମେ ଯଦି ନୀରବ ହେଇକି ରହିବ। ଏହି କଥାକୁ ଶୁଣିଲା ପରେ ଏସ୍ତର ମହାରାଣୀ ନୀରବ ହୋଇ ରହିପାରିଲେ ନାହିଁ। ଧ୍ୟାନ ଦେବାର ବିଷୟ ଅଟେ। ପ୍ରଭୁଙ୍କ ଲୋକମାନେ, ଶୈତାନ ଜଗିଛି ଆମ ମା ବାପାଙ୍କୁ, ଆମ ପୁଅ ଝିଅମାନଙ୍କୁ, ଆମ ସାହିକୁ, ଆମ ଗ୍ରାମକୁ ସମୂଳେ ବିନାଶ କରି ନରକକୁ ନେଇଯିବା ପାଇଁ। ଆଉ ମର୍ଦ୍ଦଖୟଙ୍କର ସ୍ୱର ଅର୍ଥାତ୍ ଈଶ୍ୱରଙ୍କ ରବ କାହିଁ ନା କାହିଁ ଶୁଭା ଯାଉଛି, ବିନାଶ ଆସୁଛି, ତମେ ଠିଆ ହୁଅ, ପ୍ରଥମେ ତୁମେ ରକ୍ଷା ପାଅ। ହେଲେ କଥା ହଉଛି, ଏଇ ମର୍ଦ୍ଦଖୟଙ୍କ ସ୍ୱର ଏସ୍ତର ରାଣୀ ଶୁଣିଲେ। ଆଜି ଆମେ ମାନେ ଶୁଣୁଛୁ କି ଈଶ୍ୱରଙ୍କର ସେହି ରବ? ସେ ଶୁଣିଲେ ବୋଲି ନୀରବ ରହିଲେ ନାହିଁ। ଯଦି ଆମେ ଶୁଣିଥାନ୍ତୁ, ଆମେ ମାନେ ମଧ୍ୟ ନୀରବ ରହିନଥାନ୍ତୁ। ବହୁତ କଷ୍ଟର କଥା ଅଟେ। ଆଜି ଆମ ଚିନ୍ତାର ବିଷୟରେ ତାହା ଜମା ଦେଖାଯାଉ ନାହିଁ, ଜମା ଦେଖାଯାଉ ନାହିଁ। ଜୀବନ ଚାଲିଛି, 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 ଯାହାର ଇଚ୍ଛାରେ ସେ ଜୀବନ ବଞ୍ଚୁଛନ୍ତି, କିନ୍ତୁ ଆଗକୁ ଯାଇକି ଯେ ବଡ, ବହୁତ ବଡ ଗାତରେ, ବହୁତ ବଡ ଖାଲରେ ପଡିଯିବେ, ତାହା କେହି ମଧ୍ୟ ଚିନ୍ତା କରୁନାହାନ୍ତି। ଏ ମହାଶୟ ଶୁଣିଲେ, ଶୁଣିଲା ପରେ ସେ ନୀରବ ରହିଲେ ନାହିଁ। ଆଉ ଶୁଣିବା ପାଇଁ କାନର ଜାଗ୍ରତ ହେବା ବହୁତ ଜରୁରୀ। ଲେଖା ଅଛି ଯିଶାଇୟ ତହିଁର 50ର 4 ପଢିବେ ଟିକେ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ଶୁଣିବା ପାଇଁ କାନ ଜାଗ୍ରତ ହେବାର ଆବଶ୍ୟକ ଅଛି। ଆମ କର୍ଣ୍ଣ ଯଦି ଜାଗ୍ରତ ହେବ ନାହିଁ, ଆମେ ମାନେ ଶୁଣି ପାରିବା ନାହିଁ। ପରମେଶ୍ୱର ତ କଥା କୁହନ୍ତି, ସ୍ୱପ୍ନ ଯୋଗେ ମଧ୍ୟ କଥା କୁହନ୍ତି ଯେ ଦିନ ବେଳର ସ୍ୱପ୍ନ ବନ୍ଦ ହେବ ତେବେ ନା ସେ କଥା ହେବେ। ଦିନରେ ମଧ୍ୟ ସ୍ୱପ୍ନ ତ ଚାଲିଥାଉଛି ଆଜ୍ଞା, ଆଉ ରାତିରେ ତ ସ୍ୱପ୍ନ ହିଁ ସ୍ୱପ୍ନ। ସେ ସବୁ ବନ୍ଦ ହବ ତେବେ ନା ତାଙ୍କ ସ୍ୱପ୍ନ ଆମେ ଦେଖିପାରିବା, ତାଙ୍କ ସ୍ୱପ୍ନରେ ତାଙ୍କ ରବକୁ ଆମେ ଶୁଣିପାରିବା। ଆମ କର୍ଣ୍ଣ ଜାଗ୍ରତ ହବ କିପରି? ତାଙ୍କ ରବ କିପରି ଶୁଣିବା ଆମେ ଯଦି ଜାଗ୍ରତ ହବ ନାହିଁ? ଏସ୍ତର ରାଣୀଙ୍କ କର୍ଣ୍ଣ ପୁରା ଉନ୍ମୁକ୍ତ ଥିଲା, ସେ ମର୍ଦ୍ଦଖୟଙ୍କ ରବ ଶୁଣିବାକୁ ପାରିଲେ। ଏଇ କାନରେ ଈଶ୍ୱରଙ୍କ ଗୀତ ମଧ୍ୟ ଶୁଣିବା, ଈଶ୍ୱରଙ୍କ ବାକ୍ୟ ମଧ୍ୟ ଶୁଣିବା, ପ୍ରଚାର ମଧ୍ୟ ଶୁଣିବା, ସାକ୍ଷ୍ୟ ମଧ୍ୟ ଶୁଣିବା, ଆଉ ଏଇ କାନରେ ବଲିଉଡ, ଟଲିଉଡ, ହଲିଉଡ ର ଗୀତ ମଧ୍ୟ ଶୁଣିବା, ଆଲବମ ଗୀତ ମଧ୍ୟ। କାନ ତ ସାବଧାନ, ଅଲରେଡି ପ୍ଲାନ ହୋଇସାରିଛି। ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆପଣଙ୍କର ଜଣେ ଶତ୍ରୁ ଅଛନ୍ତି, କାନ ଖୋଲି ଶୁଣନ୍ତୁ। ଆଉ ସେ ଆପଣଙ୍କର ପଡୋଶୀ ନୁହନ୍ତି, ସେ ଆପଣଙ୍କର ଶାଶୁ ମା ନୁହନ୍ତି, ସେ ଆପଣଙ୍କର ବୋହୂ ନୁହନ୍ତି, ସେ ଆପଣଙ୍କର ଭାଇ ନୁହନ୍ତି ଯାହା ସହିତ ଝଗଡା ହେଇଯାଇଛି, ସେ ଆପଣଙ୍କର ପାଳକ ଚାଳକ ନୁହନ୍ତି କି church committee, old committee members ନୁହନ୍ତି। ସେ ଶୈତାନ ଅଟେ। ସେ ଆପଣଙ୍କର ପରମ ଶତ୍ରୁ। ସେ ପ୍ଲାନ କରିଛି ଆପଣଙ୍କୁ ବର୍ବାଦ କରିବା ପାଇଁ। ଆଉ ଏହାକୁ ଏସ୍ତର ବୁଝିଲେ। ଆଜି ଆମେ ବୁଝିଲୁଣି କି? ଏସ୍ତର ବୁଝିବା ସକାଶୁ ନିଜ ପ୍ରାଣ ବଞ୍ଚାଇବା ପାଇଁ, ତାଙ୍କ ଲୋକମାନଙ୍କର, ତାଙ୍କ ଜାତିକୁ ବଞ୍ଚାଇବା ପାଇଁ ସେ ନୀରବ ରହିଲେ ନାହିଁ। ଦୃଢ ସଂକଳ୍ପ ନେଉ, ମୁଁ ମଧ୍ୟ ଏହି ବର୍ଷ ନୀରବ ରହିବି ନାହିଁ। ହାଲେଲୁୟା। ନୀରବ ନ ରହିବା ପାଇଁ ହେଲେ ତାଙ୍କ ରବ ଶୁଣିବାକୁ ପଡିବ। Praise the Lord. ତାଙ୍କ ରବ ଶୁଣିବା ପାଇଁ କର୍ଣ୍ଣ ଜାଗୃତ ହେବାକୁ ପଡିବ। ପରମେଶ୍ୱର ସବୁବେଳେ କଥା ହେବା ପାଇଁ ଚାହାନ୍ତି। କେମିତି ଚାହିଁବେ ନାହିଁ? ଏକା ସେ ବହୁତ ପ୍ରେମ କରନ୍ତି। ମନେ କରନ୍ତୁ ମୁଁ କହିବି ସନ୍ତୋଷ ଭାଇଙ୍କୁ, ଅଛନ୍ତି କି? ସନ୍ତୋଷ ଭାଇଙ୍କୁ ମନେକର କହିବି, ସନ୍ତୋଷ ଭାଇ, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି ବୋଲି। କଣ ବୋଲି କହିବେ ଆଜ୍ଞା? ବହୁତ ଭଲ ପାଉଛି। ଲାଜ କରନ୍ତୁ ନାହିଁ। କଣ କହିବି? ଆଉ ମାସ ସାରା କଲ୍ ନାହିଁ, ମେସେଜ ନାହିଁ, ଟେକ୍ସଟ ନାହିଁ, ହ୍ୱାଟ୍ସଆପ ନାହିଁ, କିଛି ନାହିଁ। ଏହା ଭଲ ପାଇବା ହବ? ଜମା ହବ ନାହିଁ। ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି। ଟିକେ ଧ୍ୟାନ ଦେବେ, ନହେଲେ ବୁଝା ପଡିବ ନାହିଁ। ବହୁତ ଭଲ ପାଆନ୍ତି, ଅନନ୍ତକାଳୀନ ଚିରକାଳ ସେ ପ୍ରେମରେ ସେ ପ୍ରେମ କରନ୍ତି। କିନ୍ତୁ ଆମର ପାପ ସକାଶୁ ସେ କଥା ହେବା ପାଇଁ ଚାହିଁଲେ ମଧ୍ୟ ତାଙ୍କ ରବ ଆମେ ଶୁଣି ପାରୁନାହୁଁ କି ସେ କଥା ମଧ୍ୟ ହେଇପାରନ୍ତି। କେମିତି ଲାଗୁଥିବ ଦେଖନ୍ତୁ, ଭାବନ୍ତୁ ଟିକେ। ଆପଣ ଜଣକୁ ମଲା ପରି, ପାଗଳ ପରି ପ୍ରେମ କରୁଥିବେ, ତାକୁ ଦେଖି ପାରୁନଥିବେ, ତାଙ୍କ ରବ ଶୁଣି ପାରୁନଥିବେ, ତାଙ୍କୁ କଲ୍ କଲେ ଲାଗୁନଥିବ। ବୁଝା ପଡୁଛି? ଆଜି ପରମେଶ୍ୱର ତାହା ସେଇ ବିଷୟ ଅନୁଭବ କରୁଛନ୍ତି ଅନେକଙ୍କୁ ନେଇ। ତାଙ୍କ ରବକୁ ଶୁଣ, ଅଯଥା ବିଷୟକୁ ଶୁଣି ଏଇ କର୍ଣ୍ଣକୁ ଅଶୁଚି ନ କରୁ, ତେବେ ତାଙ୍କ ରବ ଆମେ ଶୁଣିପାରିବା। ହାଲେଲୁୟା। ଶୁଣିବାରେ ଧୀର ବୋଲି ଲେଖା ଅଛି ଏବ୍ରୀରେ, ମୁଁ ଦେଖୁନାହିଁ, 5 ଅଧ୍ୟାୟରେ ଡଲ୍ ଅଫ ହିୟରିଂ, ଶିଥିଳ ବୋଲି ଲେଖା ଅଛି। ଶିଥିଳ ଲୋକମାନେ ତାଙ୍କ ରବ ଶୁଣିପାରିବେ ନାହିଁ। କର୍ଣ୍ଣ ଉନ୍ମୁକ୍ତ ହବାର ଆବଶ୍ୟକ ଅଛି। ତେବେ ନମ୍ବର 1, ଦୃଢ ସଂକଳ୍ପ, ମୁଁ ନୀରବ ହୋଇ ରହିବି ନାହିଁ। ଏସ୍ତର ନୀରବ ରହିଲା ନାହିଁ। ଏହା ଥିଲା ପ୍ରଥମେ। ଆମେ ମଧ୍ୟ ଏଇ ବର୍ଷ ନୀରବ ରହିବା ନାହିଁ। ଆଚ୍ଛା, କେଉଁମାନେ ନୀରବ ରହିବେ ନାହିଁ? ଦ୍ୱିତୀୟ କଥା, ସ୍ୱାର୍ଥ କୈନ୍ଦ୍ରିକ ଲୋକମାନେ କେବେ ମଧ୍ୟ ଅନ୍ୟ ପାଇଁ ଚିନ୍ତା କରିବେ ନାହିଁ। ଏସ୍ତର ମହାରାଣୀ ସ୍ୱାର୍ଥ କୈନ୍ଦ୍ରିକ ନଥିଲେ। ରାଜପ୍ରସାଦରେ ଯାହା ହଉ, ପ୍ରେଜ ଲର୍ଡ, ଭଲ ହେଲା, ଭଲ ହେଇଛି, ଯା, ଆମେ ତ ଶାନ୍ତିରେ ଅଛୁ, ଆମେ ତ ରାଜମହଲରେ ଅଛୁ, ଆମର କିଛି ଅସୁବିଧା ହବ ନାହିଁ। ଏସ୍ତର ଟିକେ ଚିନ୍ତା କରିପାରିଥାନ୍ତେ ନା ନାହିଁ ଆଜ୍ଞା? ପାରିଥାନ୍ତେ, କିନ୍ତୁ କଲେ କି ନାଇଁ? ସେ ସେଲଫିଶ ହେଲେ ନାହିଁ, ସେ ସ୍ୱାର୍ଥୀ ହେଲେ ନାହିଁ। ଯୀଶୁ ମଧ୍ୟ ସ୍ୱାର୍ଥୀ ହେଲେ ନାହିଁ। ରୋମୀୟ 15:2-3 ଟିକେ ପଢ, ଶୀଘ୍ର ପଢ।
ଆମମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ, କାରଣ ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରି ନ
ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରି ନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ନିମନ୍ତେ ବଞ୍ଚି ନାହାନ୍ତି। ମନେ ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆମେ ଯୀଶୁଙ୍କୁ ମାନୁଛୁ କି ବୋଲି ଯଦି ମୁଁ ପଚାରିବି, ଆମେ ସମସ୍ତେ କଣ କହିବା? ହଁ ଆଜ୍ଞା, ହଁ ଭାଇ, ଆମେ ମାନୁଛୁ। ଆଚ୍ଛା, ଯୀଶୁଙ୍କର ଅନୁଗମନ କରୁଛୁ କି? ହଁ, କରୁଛୁ। ବାରିଆଡରୁ ହସ ହସ, ହସିଥାଅ, ହସିଥାଅ, ସବୁ ଦେଖୁଛନ୍ତି। କେଉଁ ଯୀଶୁଙ୍କୁ ଫଲୋ କରୁଛୁ? ଯେଉଁ ଯୀଶୁ ନିଜର ଇଚ୍ଛା କଲେ ନାହିଁ, ନିଜ ସୁଖ ଲୋଡ଼ିଲେ ନାହିଁ, ତାଙ୍କୁ ଆମେ ଫଲୋ କରୁଛୁ କି? ପ୍ରଥମ ଯୋହନ 2:6ରେ ଲେଖାଯାଏ, "If anyone thinks that he or she is a Christian, must, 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 must live as Jesus lived." ଯଦି କେହି ମନେ କରୁଛନ୍ତି ମୁଁ ଖ୍ରୀଷ୍ଟଙ୍କର ବୋଲି, ଖ୍ରୀଷ୍ଟ ଯେପରି ଜୀବନ ଅତିବାହିତ କରିଥିଲେ, ଆମକୁ ସେପରି ଜୀବନ ଅତିବାହିତ କରିବାକୁ ପଡିବ। ଖ୍ରୀଷ୍ଟ ନିଜ ନିମନ୍ତେ ବଞ୍ଚି ନାହାନ୍ତି, ନିଜ ସୁଖ ଲଢି ନାହାନ୍ତି। ଯଦି ନିଜ ସୁଖ ଲଢିଥାନ୍ତେ, କଣ୍ଟାରେ ମାଡ଼ ଖାଇନଥାନ୍ତେ, କ୍ରୁଶରେ ଝୁଲି ନଥାନ୍ତେ, ପରିତ୍ରାଣ ପାଇନଥାନ୍ତେ, କି ଆମକୁ ପରିତ୍ରାଣ ଦେଇନଥାନ୍ତେ।
ଶୈତାନ ଅଲରେଡି ପ୍ଲାନ୍ କରିଛି ଆମ ଜୀବନକୁ ବିନାଶ କରିଦେବା ପାଇଁ। ଆଉ ସେଇ ବିନାଶ କେବଳ ପାର୍ଥିବ ଜଗତର ବିନାଶ ନୁହେଁ, ଅନନ୍ତ କାଳ ପାଇଁ। ଧ୍ୟାନ ଦେବେ, ଅନନ୍ତ କାଳ ପାଇଁ ଆପଣଙ୍କ ଜୀବନକୁ ବର୍ବାଦ କରିଦେବ। ଏହା ଶୈତାନର ପ୍ଲାନ୍ ଅଟେ। ତହିଁରୁ ରକ୍ଷା ପାଇବା ପାଇଁ ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ। ଏଥିପାଇଁ ତାଙ୍କ ରବ ଶୁଣିବାକୁ ପଡିବ ଆଉ ସେଥି ନିମନ୍ତେ ସ୍ୱାର୍ଥ କୈନ୍ଦ୍ରିକତାରୁ ବାହାରିବାକୁ ପଡିବ। This was number 2. ଆଉ ନମ୍ବର 3, ବଞ୍ଚେଇବି, ଅନ୍ୟମାନଙ୍କୁ ବଞ୍ଚାଇବି, ନିଜେ ରକ୍ଷା ପାଇବି, ଅନ୍ୟମାନଙ୍କୁ ରକ୍ଷା କରିବି। ଏହା ଯଦି ହେବାର ଅଛି, ତେବେ ମତେ ବୋଝର ଆବଶ୍ୟକତା ଅଛି। ବୋଝ ନାହିଁ ତ କିଛି କରିହେବ ନାହିଁ। ବହୁତ ବୋଝ ଦରକାର। ପ୍ରଭୁଙ୍କ ଲୋକମାନେ, ଆଜି ଅନେକଙ୍କ ଜୀବନରେ ବୋଝ ନାହିଁ, ବୋଝ ନାହିଁ। ମୁଁ ପରିତ୍ରାଣ ପାଇଗଲି, Praise the Lord, hallelujah, thank you Lord, ଜୟ ଯୀଶୁ, ପ୍ରଭୁ ତୁମକୁ ଧନ୍ୟବାଦ। ଆଚ୍ଛା, ଶୁଣ ଶୁଣ, ଧ୍ୟାନରେ ଶୁଣ। ଆପଣମାନେ କହିପାରିବେ କି ଆପଣଙ୍କ ପରିବାରର ପ୍ରତ୍ୟେକ ପରିତ୍ରାଣ ପାଇସାରିଛନ୍ତି ଏବଂ ରେଡି ଅଛନ୍ତି ଯୀଶୁଙ୍କ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ? ଧ୍ୟାନ ଦେବେ, ବହୁତ ଧ୍ୟାନ ଦେବେ। ଆମେ କହିପାରିବା କି ମୋର ସ୍ୱାମୀ ମଦ ଛାଡ଼ିଛି, ଆଉ ଗୋଟେ ସ୍ତ୍ରୀ ପତ୍ର ଯିବାଟା ଛାଡ଼ିଛି, ପୁଡ଼ିଆ ଛାଡ଼ିଛି, ମଣ୍ଡଳୀକୁ ଆଗରେ ଯାଉଛି, ବର୍ଷଟି ଯାଇକି ପ୍ରାର୍ଥନା କରୁଛି? ମା ମାନେ କହିପାରିବା ତ? ବହୁତ ଧ୍ୟାନରେ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ କହିପାରିବା କି ମୋର ପୁଅ ଯୁବାବସ୍ଥାରେ ପବିତ୍ର ଜୀବନ ବିତାଉଛି ବୋଲି, ମୋର ଝିଅ ଚରିତ୍ରରେ ଅଛି ବୋଲି, ଖରାପ ହେଇନାହିଁ ବୋଲି, କୋ ଟଙ୍କା ପଛରେ ଯାଉନି ବୋଲି କହିପାରିବା କି? ମୋର ଝିଅ ସାଧ୍ୱୀ ମାନଙ୍କ ପରି ଡ୍ରେସ ପିନ୍ଧୁଛି, ଦେଖେଇ ହେବାକୁ ପିନ୍ଧୁ ନାହିଁ ବୋଲି କହିପାରିବା କି? କଣ ଭାବୁଛନ୍ତି? ସ୍ୱପରିବାରରେ ପରିତ୍ରାଣ ପ୍ରାପ୍ତ ହେଲୁଣି ତ? ମୁଁ ପରିତ୍ରାଣ ପାଇଯାଇଛି, ମୁଁ ସକାଳୁ ଉଠୁଛି। ତେବେ ପ୍ରଭୁ ଆପଣଙ୍କୁ, ଆପଣ ଯେ କେହି ହୁଅନ୍ତୁ, ଆପଣଙ୍କୁ ପ୍ରଭୁ ଆପଣଙ୍କ ଘରେ କାହିଁକି ରଖିଛନ୍ତି? କେତେ ଚିନ୍ତା କରିଛନ୍ତି ଏହାକୁ? ଆପଣ ଯେପରି ଯୀଶୁଙ୍କୁ ଜାଣିଛନ୍ତି, ଆପଣଙ୍କ ପରିବାର ସେପରି ଜାଣିଛନ୍ତି କି? ଆପଣ ନର୍କ ସ୍ୱର୍ଗର ଯୋଉ ସତ୍ୟତା ଜାଣିଛନ୍ତି, ଆପଣଙ୍କ ପରିବାର ତାହା ଜାଣିଛନ୍ତି କି? ଆମେ ନୀରବ ଅଛୁ, କିଛି ବୋଝ ନାହିଁ। ପୁଅ ଝିଅମାନଙ୍କ ଜୀବନ କିପରି ଚାଲିଛି? କିଛି ଲୋକମାନେ ବାହାରେ ଛାଡି ଦିଅନ୍ତି। ଭଲ ଛାଡନ୍ତୁ ଯେ, ଭଲ ପାଠ ବି ହଉଛି, ଭଲ କ୍ୟାରିୟର ବି ହଉଛି, ଭଲ ଆତ୍ମିକ ଜୀବନ ନ ହେଉ। ପର୍ବପର୍ବାଣୀ ମାନଙ୍କୁ ମା ବାପା ଯାଇକି କପଡା କିଣି ଦିଅନ୍ତି। କେମିତିଟା ଟିକେ ଟିକେ ଦେଖାଯାଉଥିବାର ଅଛି। ଆଚ୍ଛା, अभी यूथ मीटिंग नहीं ना है, ବଢିଆ ଅପରେସନ ହେଇଥାନ୍ତା। ଛାଡ, କରିବି ମଧ୍ୟ ନାହିଁ, ଟାଇମ ବି ମତେ ସପୋର୍ଟ କରୁନାହିଁ। ମୋର କଥା, ପରିତ୍ରାଣ ସମସ୍ତେ ପାଇଛୁ ବୋଲି କନଫର୍ମ କେବେ ହେବା? ପୁଅ ପରିତ୍ରାଣ ପାଇବାର ଅଛି, ଝିଅ ପରିତ୍ରାଣ ପାଇବାର ଅଛି, ଶାଶୁ ଶ୍ୱଶୁର, ମା ବାପା, ଭାଇ ଭଉଣୀ, କୁଟୁମ୍ବ ସମସ୍ତେ ବଦଳିଛନ୍ତି କି? କେବେ ବଦଳିବେ? କିଏ ଠିଆ ହବ ସେଥିପାଇଁ? ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ଯେପରି ଖମାରୀ ସାର ସମସ୍ତେ ନର୍କ ଯାଇ ଜଳି ପୋଡି ମରନ୍ତୁ। What do you think about this verse? କୁହ ବୋଲେ ଆହୁରି ନନ୍ ଷ୍ଟପ୍, ଭେରି ଗୁଡ, ଭଲ କଥା ଯେ, ଏହାକୁ ବୁଝିଛୁ କେତେ? ଶୁଣନ୍ତୁ ଧ୍ୟାନରେ। ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ଈଶ୍ୱର ଖମାରୀ ସାହିକୁ, ଗଜପତିକୁ, ଓଡ଼ିଶାକୁ, ଏଇ ବ୍ଲକକୁ ଏତେ ପ୍ରେମ କଲେ ଯେ ଆପଣ ଯେ ତାଙ୍କର ଅଦ୍ୱିତୀୟ ପୁତ୍ର ଏବଂ କନ୍ୟା ଅଟନ୍ତି, ଆପଣଙ୍କୁ ଏଇ ବିନାଶ ଜାଗାକୁ ପଠାଇଲେ ଯେପରି ଆପଣଙ୍କ କର୍ମ ଦ୍ୱାରା ଅନ୍ୟମାନେ, ବିନାଶ ପାଉଥିବା ଲୋକମାନେ ଯୀଶୁଙ୍କୁ ଜାଣିବେ, ଈଶ୍ୱରଙ୍କୁ ଜାଣିବେ, ସତ୍ୟକୁ ଜାଣିବେ, ଅନନ୍ତ ବିନାଶରୁ ରକ୍ଷା ପାଇବେ। ଏଇ ଆହ୍ୱାନକୁ ଆମେ କେତେ ବୁଝିପାରୁଛୁ ଆଜି? କେତେ ବୁଝିପାରୁଛୁ?
କେତେ କହିଲେ ମୋର ଲାଜ ନାହିଁ, ଶରମ ନାହିଁ, କଥା ହଉଛ, ବସି ପଡିବି। କଣ ଭାବୁଛନ୍ତି? କେତେ କହିବି, ମତେ ବହୁତ ଖରାପ ଲାଗିଲାଣି। ପ୍ରଭୁ ଦୟାକରି ଆପଣମାନଙ୍କୁ କ୍ଷମା ଦିଅନ୍ତୁ। ଏପରି କଥା ହବାର ଅଛି ତ ସଭା ସମିତି ପ୍ଲିଜ କରନ୍ତୁ ନାହିଁ, ପ୍ଲିଜ। ଜାଣନ୍ତି, କହିବା ପାଇଁ ଚାହୁଁନି ମୁଁ କେମିତି ହେଇକି ଆସିଛି, ଛାଡ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ। 100 ଥର କହିବି କି ଆଜ୍ଞା, କଥା ହବ ନାହିଁ ବୋଲି? ଆରେ ଘରକୁ ଯାଉନା ଭାଇ, କଥା ହବ। ଅନ୍ୟମାନେ କେତେ ତୃଷାରେ ବସୁଛନ୍ତି, କାହିଁକି ଡିଷ୍ଟର୍ବ କରୁଛ? ନିଜେ ତ ଜୀବନ ସ୍ୱର୍ଗ। ଗୋଟେ ଲୋକ ଯିବି ବୋଲି ଚାହିଁ କାନ୍ଦି କାନ୍ଦି ବସିଛି, ତାକୁ ଶୁଣିବା ପାଇଁ ବାକ୍ୟ ଦଉନ। ଏତେ ଦରିଦ୍ର ସ୍ୱଭାବ। ମୁଁ ଜାଣେ ନାହିଁ ପାଷ୍ଟର ବାବୁ କାହିଁକି ରୁମରେ ବସି କାନ୍ଦୁଥିଲେ, କାହିଁକି କାନ୍ଦୁଥିଲେ ମୁଁ ଜାଣେ ନାହିଁ। ପ୍ରେୟର କରି କରି ସେ କାନ୍ଦୁଥିଲେ। ଆମେ ମିଟିଂ ଅଛି, ଯା ହଉ, ପ୍ରେଜ ଦ ଲର୍ଡ, ହାଲେଲୁୟା, ନୂଆ ଡ୍ରେସ ପିନ୍ଧିବି, ନୂଆଟା ଖାଇବି, ବଢିଆରେ ରହିବି, କିଏ କଣ ହଉ କି ସବୁ, ମୋର କି ଯିବାର ଅଛି। ସୁଧରିବ କେବେ? ପରିବର୍ତ୍ତନ କେବେ ହେବ? ଶୈତାନ ଜଗିଛି। ଆପଣଙ୍କର ପୁଅ ଝିଅ ଚେଞ୍ଜ ହେଲେଣି କି? ଖରାପ ସ୍ୱଭାବରୁ ଫେରିଲେଣି କି? ତା ପାଇଁ କିଏ ଦାୟୀ? ଆପଣ ମା ମାନଙ୍କୁ ପ୍ରଭୁ ସେ ଘର କାହିଁକି ନେଇଛନ୍ତି? ଆପଣମାନେ ଆମ ଘରକୁ ଆସି ମୋର ମା ବାପାକୁ ପରିତ୍ରାଣର କଥା କହି ବଦଳାଇ ପାରିବେ କି ଆଜ୍ଞା? ହାଲେଲୁୟା। କିଛି କଥା ନାହିଁ, ମନୋନୀତ ମାନେ ଛଡା ଯିବେ ନାହିଁ। ହଁ, ପ୍ରଭୁ ସମସ୍ତଙ୍କୁ ନେଇକି ଯିବା ପାଇଁ ଆସୁନାହାନ୍ତି। ଯେଉଁମାନେ ମନୋନୀତ ସେମାନେ ଗଢା ଯାଉଛନ୍ତି। ବିଲକୁଲ ମୋ ଆତ୍ମାରେ ବାରି ପଡୁଛି। ଅନେକ ଆହତ ଆଜ୍ଞା, ଜମା ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ମନୋନୀତ ଆତ୍ମିକ ଜୀବନ ପାଇଁ, ସେମାନଙ୍କ ପାଇଁ ପ୍ରଭୁ ପଠେଇଛନ୍ତି। ପଥ ସଂକୀର୍ଣ୍ଣ, ସବୁ ପଶିଯିବେ ବୋଲେ ଚର୍ଚ୍ଚ ଘର ଗେଟ୍ ନାହିଁ ସବୁ ପଶିଯିବା ପାଇଁ, କି ଭୋଜି ଭାତର ପଡିଆ ନାହିଁ ସବୁ ପଶିଯିବା ପାଇଁ। ନା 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 ନା, ଦ୍ୱାର ସଂକୀର୍ଣ୍ଣ, ପଥ ବି ସଂକୀର୍ଣ୍ଣ। ଅନେକ ସିନା ଆହୁତ, very few are chosen, ଅଳ୍ପ ମନୋନୀତ। ଧନ୍ୟ ଆପଣମାନେ ଏଇ ରବ ଆଜି ଶୁଣିବାର ସୁଯୋଗ ପାଇଛନ୍ତି। ଆମେରିକା ଜଳୁଛି, ବୁଝିପାରୁଛନ୍ତି? America, can you imagine? ମତେ ମାଇଣ୍ଡ କାମ କଲା ନାହିଁ। ହଲିଉଡ ର ଆକ୍ଟର ଆକ୍ଟ୍ରେସ ମାନଙ୍କର ଘର ପାଉଁଶ ପାଉଁଶ। ଦେଖିଛନ୍ତି ନ୍ୟୁଜ? କୁଆଡୁ ଟିକେ ସିନେମା ଦେଖି ଗୀତ ଶୁଣିଦେବି, ଡେଇଁ ପଡିବି, ନାଚି ପଡିବି। ଛି ଛି ଛି, ଦେଖିବଟା ଟିକେ ଭଲଟା ଦେଖ, ନହେଲେ ଦେଖ ନାହିଁ। ମୁଁ କଣ କହିବା ପାଇଁ ଚାହୁଁଛି, the most powerful country in world, ସବୁଠାରୁ ଶକ୍ତିଶାଳୀ, ସମୃଦ୍ଧି, କିଛି ଅଭାବ ନାହିଁ, ସବୁ ବିଷୟରେ ପରିପୂର୍ଣ୍ଣ, ସେଇ ଦେଶର ଗୋଟେ ଫେମସ ଲସ୍ ଆଞ୍ଜେଲସ୍ ସିଟି, ହଲିଉଡର ଷ୍ଟାର ମାନେ, can you imagine it, ତାଙ୍କର ଘର ଦ୍ୱାର ପୋଡି ଜଳିଗଲା। ମାନେ ଏଟାରୁ ଆମେ କଣ ଶିଖିପାରିବା? ସ୍ଥାନେ ସ୍ଥାନେ ମହାମାରୀ, ଏବେ ଆଉ ଗୋଟେ ପୁଣି ବାହାରିଛି, କଣ ହବ? ମାନେ କିଛି ଗ୍ୟାରେଣ୍ଟି ନାହିଁ, କେବେ କେବେ ଯାଏ ଆମେ ରହିବା, କେତେ ଦିନ ବଞ୍ଚିବା, କିଛି ଗ୍ୟାରେଣ୍ଟି ନାହିଁ। Earthquake ମଧ୍ୟ ହେଲା, ଭୂମିକମ୍ପ ମଧ୍ୟ ହେଲା ରିସେଣ୍ଟଲି ନେପାଳ। ହଁ, କେତେ ଦିନ ମଜାକରେ ବଞ୍ଚିବା ଆମେ? ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ କଷ୍ଟ ହଉଛି କି ନାହିଁ ମୁଁ ଜାଣି ନାହିଁ। ଆମ ଈଶ୍ୱର ଆଜି ବହୁତ ଦୁଃଖିତ ତାଙ୍କ ଲୋକମାନଙ୍କୁ ଦେଖି। ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ଫେରିକି ଆସନ୍ତୁ। ଶୈତାନ ଜଗିଛି, ମାରି ପକେଇବ, ବାନ୍ଧିଦେବ, ଜାଳିକି ବିନାଶ କରିଦେବ ଆପଣମାନଙ୍କୁ। ନୂତନ ସଂକଳ୍ପ ନେଉ। ବହୁତ ହେଲା ମୋର ଡ୍ରାମାର ଜୀବନ, ବହୁତ ହେଲା କପଟି ଜୀବନ, ବହୁତ ହେଲା ପାପର ଜୀବନ, ମତେ ଫେରିବାର ଅଛି। ଆଉ ଏସ୍ତର ପରି ମୁଁ ନିଜେ ରକ୍ଷା ପାଇବି, ପରିବାରକୁ ରକ୍ଷା କରିବି। କେତେବେଳେ କଣ ହବ ଆମେ ଜାଣୁନାହୁଁ। କାନ ଖୋଲି ଶୁଣିଥାନ୍ତୁ। ଏହିପରି ମିଟିଂ ହବ କି ନାହିଁ ଆମେ ଜାଣୁନା। ମୁଁ କେବେ ମୋର ଜୀବନରେ ଶୁଣି ନଥିଲି, ଭୁବନେଶ୍ୱରରେ ଖ୍ରୀଷ୍ଟିଆନ ଲୋକମାନେ ରାଲି କରି ବସିଛନ୍ତି ମାଷ୍ଟର କ୍ୟାଣ୍ଟିନ ଆଗରେ, ରେଲୱେ ଷ୍ଟେସନ ଆଗରେ, ଧର୍ମ ବିରୋଧୀ ପାଇଁ। କୁଆଡେ ଗତି କରୁଛୁ ଆମେ, ବୁଝା ପଡୁଛି? ତଥାପି ସୁଧୁରୁନାହୁଁ ଆମେ। କି ସରକାର ଚାଲିଛି? ଗେଲ ପରବା ସରକାର। ଆଜି ଏଟଲିଷ୍ଟ ସୁଧୁର। କଣ ଭାବୁଛନ୍ତି? ୱାନ୍ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି। ମିଟିଂ ହେବ ଆଗକୁ, ମୋବାଇଲରେ ୟୁଟ୍ୟୁବ ମଧ୍ୟ ବନ୍ଦ ହେଇଯିବ। କୋଉ ବାକ୍ୟ ଶୁଣିବା ଆମେ? କୋଉ ମିଟିଂ ଯିବା? ଏତେ ସମୟ ପରେ ସମୟ ମିଳିଲା, ତଥାପି ପରିବର୍ତ୍ତନ ନାହିଁ। ଗିର୍ଜା ଘରେ କିପରି ବସିବା ଆମେ ଜାଣିପାରିନାହୁଁ। ଦେଖ ଆମର ସ୍ଥିତି। ଷ୍ଟିଲ୍ ତଥାପି ସେ ଆପଣମାନଙ୍କୁ ପ୍ରେମ କରୁଥିବାରୁ ସହି ସହି ଦୀର୍ଘ ସହିଷ୍ଣୁ ହେଇ ଆଜି ଆଉ ଥରେ ଅବକାଶ ଦେଇଛନ୍ତି। ଆଜି ଯିବା ପୂର୍ବରୁ ପରିବର୍ତ୍ତନ ହେଇକି ଯିବାର ନିଷ୍ପତ୍ତି ନିଅନ୍ତୁ। ନିଜେ ବଞ୍ଚିବି, ପରିବାରକୁ ବଞ୍ଚେଇବି, ଜାତିକୁ ବଞ୍ଚେଇବି, କୁଟୁମ୍ବକୁ ବଞ୍ଚାଇବି, ସାହିକୁ ବଞ୍ଚାଇବି, ଗ୍ରାମକୁ ବଞ୍ଚାଇବି। ଏଥିପାଇଁ ବୋଝ ଦରକାର, ବୋଝ ଦରକାର, ବହୁତ ବୋଝ ଦରକାର। ସ୍ୱାର୍ଥୀ ହେଲେ ହେବ ନାହିଁ, ଜମା ହେବ ନାହିଁ। ଶୁଣନ୍ତୁ ଧ୍ୟାନରେ ମା ମାନେ, ଯୋଉମାନଙ୍କର ସ୍ୱାମୀ ଆଉ ପୁଅ ଝିଅ ମାନେ ଗିର୍ଜା ଆସୁନାହାନ୍ତି, କାନ ଖୋଲି ଶୁଣିଥାନ୍ତୁ। ଯେତେବେଳେ ଆଗମନ ହବ, ଚକ୍ଷୁର ପଲକରେ ଯେତେବେଳେ ଆପଣମାନେ ଯେଉଁମାନେ ଆତ୍ମିକ ଜୀବନରେ ଠିକ ଠାକ ଅଛନ୍ତି, ବାକ୍ୟ ଅନୁସାରେ ବଞ୍ଚୁଛନ୍ତି, ଖୁସିରେ ଅଛନ୍ତି, ନିଶ୍ଚୟ ଆପଣମାନେ ଉର୍ଦ୍ଧ୍ୱ ହେବେ। ପ୍ରେଜ ଲର୍ଡ। ଠିକ ଅଛି ଯେ ସେଇଦିନ ଯେତେବେଳେ ଆପଣମାନଙ୍କର ପରିବର୍ତ୍ତନ ହୋଇନଥିବା ସ୍ୱାମୀ ମାନଙ୍କୁ ଟାଣି ଟାଣି ନିଆଯାଉଥିବ ଅଗ୍ନିକୁଣ୍ଡକୁ, ବୁଝା ପଡୁଛି? ଟିକେ ମତେ କହିଦେଇଥାନ୍ତ ସେଇଦିନ। ଯାହା ସହିତ ଆପଣ ଦିନ ରାତି କଥା ହଉଛନ୍ତି, ଭାଇ ଭଉଣୀ ମାନେ, ସାଙ୍ଗସାଥି ମାନଙ୍କ ସହିତ, ପଡୋଶୀ ଲୋକଙ୍କ ସହିତ, ଯେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ କଣ କହିବେ ନାହିଁ ଆପଣଙ୍କୁ, ମତେ ଟିକେ ତ କହିଦେଇଥାନ୍ତ ଏମିତି କଥା ଅଛି ବୋଲି, ଟିକେ ଜଣେଇ ଦେଇଥାନ୍ତ। ବୋଝ ନାହିଁ ଆଜି ଆମ ଜୀବନରେ। ଆମେ ଅନ୍ୟକୁ କଣ ଜଣେଇବା ଆଜ୍ଞା? ନିଜ ଘର ତ ଅନ୍ଧାର, ନିଜ ଘର ତ ଗନ୍ଧ ବାହାରୁଛି, ଆବର୍ଜନାରେ ପରିପୂର୍ଣ୍ଣ, ନିଜ ଫ୍ୟାମିଲି ତ ସୁଧୁରି ନାହାନ୍ତି। ଜୀବନକୁ ଦୟାକରି ହାଲକାରେ ନିଅନ୍ତୁ ନାହିଁ। ସମୟ ଅତି ମନ୍ଦ ଚାଲିଛି। ବୋଝ ଆଣୁ ବୋଝ, ବୋଝ କାହିଁକି ନାହିଁ ବୋଲି କହିଲେ ପ୍ରେମ ନାହିଁ। ଏଗେନ୍ ମୁଁ ମନେକର ସନ୍ତୋଷ ଭାଇଙ୍କୁ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି। ସନ୍ତୋଷ ଭାଇଙ୍କର ମନେକର କିଛି ଅସୁବିଧା ହେଲା, ମୁଁ ନା ଦେଖିବାକୁ ଯାଉଛି, ନା କଥା ହଉଛି, ନା ପଇସା ପଠଉଛି, ନା ସାହାଯ୍ୟ କରୁଛି, ନା କାହା ଦ୍ୱାରା ହେଲେ ପଚରା ଉଚରା କରୁଛି। ଏହା ପ୍ରେମ କି ନାଇଁ? ମୁଁ ଯଦି ଆଜ୍ଞାକୁ ପ୍ରେମ କରିଥାନ୍ତି, ତାଙ୍କର ଅସୁବିଧା ହେଉ ହେଉ ମୁଁ ଶୁଣୁ ଶୁଣୁ ତୁରନ୍ତ ଯାଇଥାନ୍ତି, ତାଙ୍କ ପାଖକୁ ଯାଇକି ଠିଆ ହେଇଥାନ୍ତି, କହିଥାନ୍ତି, ଭାଇ କଣ ହେଇଛି, ମୁଁ କଣ କରିପାରିବି, କାହିଁକି ଏତେ ଦୁଃଖରେ ଅଛ, କଣ ସମସ୍ୟା ମତେ କୁହ, କହିଥାନ୍ତେ ନା ନାଇଁ? ଯଦି ଆମ ହୃଦୟରେ ପ୍ରେମ ଥାନ୍ତା, ଗୋଟିଏ ଘରେ ରହୁଛୁ, ଗୋଟିଏ ଭାତ ହାଣ୍ଡିରେ ରୋଷେଇ ହଉଛି, ସେହି ଘରେ ରହିବା ସତ୍ତ୍ୱେ ହେଁ ଆମେ କେବେ ନିଜର ସ୍ୱାମୀକୁ ବୁଝେଇ ନାହୁଁ କି କେବେ ନିଜର ସ୍ତ୍ରୀକୁ ବୁଝେଇ ନାହୁଁ କି ଏପରି ଜୀବନ ଭଲ ନାହିଁ, ପ୍ଲିଜ ବୁଝିଯାଅ। ଆଜି ଗୋଡ଼ରେ ପଡିଯାଅ, ଈଶ୍ୱରଙ୍କ ଗୋଡ଼ ତଳେ ପଡିଯାଅ, କାନ୍ଦ ପ୍ରଭୁଙ୍କ ପାଖରେ, ପ୍ରଭୁ ମୋର ସ୍ୱାମୀକୁ ଦୟାକରି ଚେଞ୍ଜ କର ବୋଲି ଫାଷ୍ଟିଂ ରହିବା ଦରକାର। ସହଜରେ ସ୍ୱର୍ଗ ପଳେଇ ଯିବାକୁ ବାହାରିଛୁ ଆମେ? ସହଜ ନାହିଁ। ପାପ ଶୂନ୍ୟ ହେବାକୁ ପଡିବ, ପାପ ଶୂନ୍ୟ ହେବାକୁ ପଡିବ। ମା ବାପା ମାନେ କେବଳ ପୁଅ ଝିଅ ଅଛନ୍ତି ବୋଲି ଖୁସି ହେଲେ ହେବ ନାହିଁ। କାହିଁକି ପୁଅ ଝିଅ ଦେଇଛନ୍ତି? କାନ୍ଦିବା ଦରକାର ସେମାନଙ୍କ ଜୀବନ ପାଇଁ। ଅଧା ଜୀବନ ବର୍ବାଦ ହେଲାଣି, କେତେଟା ଖରାପ ସମ୍ପର୍କରେ ସେମାନେ ପଡିଲେଣି, ସେମାନେ ମଧ୍ୟ ଚାହୁଁନାହାନ୍ତି କିନ୍ତୁ ପଡି ଯାଉଛନ୍ତି। କିଏ କାନ୍ଦିବ ସେମାନଙ୍କ ପାଇଁ? ପ୍ରେମର ଆସିବ, ଅନ୍ୟର ଅମଙ୍ଗଳ କେବେ ଦେଖି ହେବ ନାହିଁ। ଯଦି ଆମ ଜୀବନରେ ଆଜି ବୋଝ ନାହିଁ, ତାହାର ଅର୍ଥ ପ୍ରେମ ନାହିଁ। ଆପଣ ଗୋଟିଏ ଘରେ ରୁହନ୍ତୁ କି କେତୋଟି ଘରେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଯେ କେହି ହୁଅନ୍ତୁ, ସତରେ ଯଦି ଆମେ ପ୍ରେମ କରିଥାନ୍ତୁ ନିଜ ପରିବାରକୁ, ନିଜ କୁଟୁମ୍ବକୁ, ନିଜ ପୁଅ ହାଲେଲୁୟା। ସତରେ ଯଦି ଆମେ ପ୍ରେମ କରିଥାନ୍ତୁ, ଆମେ କେବେ ନୀରବ ରହିପାରିନଥାନ୍ତୁ। ଆପଣମାନେ ନିଜେ ପରୀକ୍ଷା କରନ୍ତୁ, ଆମ ପରିବାର ଠିକଠାକ ଅଛି କି? କେବଳ ଚର୍ଚ୍ଚ ଗଲେ ଠିକଠାକ ନାହିଁ ଆଜ୍ଞା, ବାକ୍ୟ ଅନୁସାରେ ଜୀବନ ଠିକ ରହିବା ଦରକାର। ବାକ୍ୟ ଅନୁସାରେ ଆମ ଫ୍ୟାମିଲି ଠିକ ରହିବା ଦରକାର। ଈଶ୍ୱର ତ ପ୍ରେମ କରନ୍ତି, ଏଥିପାଇଁ ସେ ଯାହା କରିବା କଥା, ଯାହା ପ୍ରାବଧାନ ଦେବା କଥା ସବୁ ଦେଇ ସାରିଛନ୍ତି। ଆମେ ଯଦି ପ୍ରକୃତରେ ପ୍ରେମ କରୁଛୁ, ଆମେ ବୋଝକୁ ଆପଣାଉ, ନିଜ ପରିବାର ପାଇଁ ଠିଆ ହେଉ। ପ୍ରଥମ କଥା, ଏସ୍ତର ରାଣୀ ନୀରବ ରହିଲେ ନାହିଁ, ସ୍ୱାର୍ଥୀ ହେଲେ ନାହିଁ, ଦ୍ୱିତୀୟ କଥା। ତୃତୀୟ କଥା, ବୋଝ ରଖିଲେ। ଚତୁର୍ଥ କଥା, ସେ ସେମାନଙ୍କର ନିଜର ଓ ଆପଣା ଲୋକମାନଙ୍କର ଶରୀରକୁ ବିନାଶରୁ ରକ୍ଷା କଲେ। କାହାକୁ ବିନାଶରୁ ରକ୍ଷା କଲେ? ଶରୀରକୁ। ଆଚ୍ଛା, କିନ୍ତୁ ଆଜି ଆମକୁ ଶରୀରକୁ ରକ୍ଷା କରିବା କଥା ପ୍ରାଥମିକ ବିଷୟ ପଡିନାହିଁ, ହୋଇନାହିଁ। ଆମକୁ ଆଜି ଆତ୍ମାକୁ ରକ୍ଷା କରିବାର ଅଛି। ଆମର ନିଜର, ଆମ ପରିବାରର ଆତ୍ମା ଗୁଡ଼ିକ ରକ୍ଷା ପାଇବାର ଅଛି। ଆଉ ଆମମାନଙ୍କ ଆତ୍ମା ଅନନ୍ତକାଳୀନ ବିନାଶରୁ ରକ୍ଷା ପାଇବା ପାଇଁ ଅନେକ କଥା ଅଛି, କିନ୍ତୁ ମୁଖ୍ୟ କଥା ଯାହା ଦରକାର ତାହା ହେଉଛି ପବିତ୍ରତା। ପବିତ୍ରତା, ପବିତ୍ରତା ସମ୍ବନ୍ଧୀୟ ବହୁତ କଥା ରହିଛି, କିନ୍ତୁ ମୁଁ କିଛି କହିପାରିବି ନାହିଁ। ଏଟଲିଷ୍ଟ କମ ସେ କମ 20 ଗୋଟି ବିଷୟ ପବିତ୍ର ହେବା ଦରକାର। କମ ସେ କମ ମସ୍ତିଷ୍କରୁ ତଳିପାଦ ଯାଏ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ପବିତ୍ର ହେବାର ଅଛି। କାନ ଖୋଲି ଶୁଣିଥାନ୍ତୁ, ଧ୍ୟାନ ଦେଇକି ଶୁଣିଥାନ୍ତୁ। ଏସ୍ତର ନିଜର ଶରୀର, ଅନ୍ୟମାନଙ୍କର ଶରୀରକୁ ହାମାନର ଷଡ଼ଯନ୍ତ୍ରରୁ ରକ୍ଷା କରିପାରିଲେ। ଆଜି ଆମ ପାଇଁ ଆହ୍ୱାନ ଆସିଛି, ଆମେ ନିଜର ଆତ୍ମାକୁ, ଅନ୍ୟମାନଙ୍କର ଆତ୍ମାକୁ ଶୈତାନର ଜାଲରୁ, ଚାତୁରୀରୁ ରକ୍ଷା କରିବାର ଅଛି। କିପରି ହୋଇପାରିବ? ପବିତ୍ରତା ଦ୍ୱାରା। ନିଜେ ପବିତ୍ର ହେଉ, ଅନ୍ୟମାନଙ୍କୁ ପବିତ୍ର ହେବା ପାଇଁ ପ୍ରୟାସ ଜାରି ରଖିଥାଅ। ଶୁଣନ୍ତୁ ଭାଇ ଭଉଣୀମାନେ, କିପରି ପବିତ୍ର ହେଇପାରିବା? ପବିତ୍ରତା ସମ୍ବନ୍ଧୀୟ ବାକ୍ୟ ଗୁଡ଼ିକ ଅଛି କିଛି କିଛି, ଆପଣମାନେ ଚାହିଁବେ ତ ଦେଖିପାରିବେ, ନଚେତ ଆଗାମୀ ସମୟମାନଙ୍କରେ ମୁଁ ନିଶ୍ଚୟ ଅପଲୋଡ କରିଦେବି ୟୁଟ୍ୟୁବରେ। କିପରି ପବିତ୍ର ହେଇପାରିବେ, ବହୁତ ଧ୍ୟାନରେ ଶୁଣିବେ। ସର୍ଟଲି କହିକି ସାରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପାପ ନ କରିବା ପାଇଁ ଗୋଟେ କାମ କରୁଥିଲେ। ପଢିବା ଏବ୍ରୀ 5:7।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ
ପାର୍ଥିବ ଜୀବନରେ ଥିବା ବେଳେ ପ୍ରବଳ ଆର୍ତ୍ତନାଦ
ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ
ଅଶ୍ରୁ ସହକାରେ
ବିନତି ଉତ୍ସର୍ଗ କରି
ପ୍ରାର୍ଥନା। ବାସ୍। ପାର୍ଥିବ ଜୀବନରେ ଥିବା ବେଳେ ଗୋଟିଏ ସମୟର କଥା ଉଲ୍ଲେଖ ହୋଇଛି କି ଆଜ୍ଞା? ଉତ୍ତର ଦେବେ ନା ଜୀବନ ସାରାର କଥା ଲେଖା ଅଛି? ଏଇତ କୁହନ୍ତୁ। ୟାକୁ ବହୁତ ରଙ୍ଗ ଇଣ୍ଟରପ୍ରିଟେସନ କରାଯାଉଛି। କେବଳ କାଲବରୀ ଯିବା ପୂର୍ବର କଥା ବୋଲି ୟାକୁ ଧରାଯାଉଛି। ଏଠାରେ ଲେଖା ହେଇଛି କି ସେମିତି? ପାର୍ଥିବ ଜୀବନରେ ଥିବା ସମୟରେ ନା ଗେତ୍ସିମନିରେ ଥିବା ସମୟରେ ଲେଖା ହେଇଛି? ଏଥିପାଇଁ ବାଇବଲ ତର ତର ହେଇକି ପଢିବା ବନ୍ଦ କରନ୍ତୁ। ତାହା ସେପରି ବହି ନୁହଁ, ଏହା ସାହିତ୍ୟ କି ଗଣିତ କି ଇତିହାସ ନୁହଁ, ଈଶ୍ୱରଙ୍କ ବାକ୍ୟ ଅଟେ। ବହୁତ ଧୀର ସ୍ଥିର ଭାବରେ ପଢନ୍ତୁ ବାଇବଲକୁ। ପାର୍ଥିବ ଜୀବନରେ ଥିବା ବେଳେ ଯେପରି ତାଙ୍କର ମୃତ୍ୟୁ ନ ଘଟେ। ଏହା କେଉଁ ମୃତ୍ୟୁ? କ୍ରୁଶୀୟ ମୃତ୍ୟୁ ନୁହଁ।
କାଲବରୀର ମୃତ୍ୟୁ ହିଁ ନୁହଁ। ମନେ ରଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେପରି ସେ ପ୍ରତିଦିନ ପାପରୁ ବିଜୟୀ ହେବେ, ପାପ ଦ୍ୱାରା ପରାଜିତ ନ ହେବେ, ଏଥିପାଇଁ ପ୍ରବଳ ଆର୍ତ୍ତନାଦ କରୁଥିଲେ ଡେଇଲି, ଡେଇଲି, ଡେଇଲି। ଭାଇ ଭଉଣୀମାନେ, ଯେଉଁମାନେ ସଂଘର୍ଷ କରୁଛନ୍ତି ପବିତ୍ର ଜୀବନ ପାଇଁ, the best medicine, best key, ପ୍ରଭୁଙ୍କୁ କହିଦିଅନ୍ତୁ। ଏଥିପାଇଁ ମୁଁ ସେ ଗୀତ ବୋଲିଲେ, ଚାଲି ମୁଁ ପାରୁନାହିଁ ପ୍ରଭୁ, ଶକ୍ତି ଦିଅ, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ପବିତ୍ର ହେଇପାରିବି ନାହିଁ। ଜାଣନ୍ତି, you can't be holy on your own. ଆପଣ ନିଜ ଶକ୍ତିରେ କେବେ ହେଇପାରିବେ ନାହିଁ। ଯୀଶୁ କେବେ ନିଜ ଶକ୍ତି ଚେଷ୍ଟା କରିନାହାନ୍ତି, ଶକ୍ତି ବଳରେ ପବିତ୍ର ହେଇପାରିନାହାନ୍ତି। ସେ ଡେଲି କାନ୍ଦୁଥିଲେ, ପ୍ରଭୁ ମତେ ବଞ୍ଚାଅ ମୃତ୍ୟୁରୁ। କୋଉ ମୃତ୍ୟୁରୁ? ଆଚ୍ଛା, ଏହା ଯଦି କାଲବରୀର ମୃତ୍ୟୁର ପ୍ରାର୍ଥନା ଥିଲା, ତେବେ କାଲବରୀ ମୃତ୍ୟୁର ପ୍ରାର୍ଥନାରୁ ପ୍ରଭୁ ବଞ୍ଚେଇଲେ କି? ଆଁ? ବଞ୍ଚେଇଲେ? ଯୀଶୁ ମରି ନାହାନ୍ତି? इतना तो समझ होना चाहिए भाई। ଏହା ବିନା ପବିତ୍ରତା ଅସମ୍ଭବ ଅଟେ। ପ୍ରଭୁଙ୍କ ଚରଣକୁ ଯାଆନ୍ତୁ, ଆଣ୍ଠେଇ ପଡ଼ନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ପାରୁନାହିଁ, ମୁଁ ଛାଡ଼ି ପାରୁନାହିଁ ଖରାପ ଚିନ୍ତା, ଖରାପ ମନ୍ଦ ବିଷୟ, ଅଶୁଚି ବିଷୟ, ଅଭିଳାଷର ମାତାଲ ହେଇଯାଇଛି। କାନ୍ଦିବାକୁ ପଡିବ, କାନ୍ଦିବାକୁ ପଡିବ। ଯାହା ଏସ୍ତର କରୁଛନ୍ତି। ତାର ତଳପଦ ପଢିଦିଅ ମା, 4ର 16 ପଢଦେ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥାନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ନହେଲେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ହାଲେଲୁୟା। ଏସ୍ତର ମଧ୍ୟ ନିଜର ପ୍ରାଣ ରକ୍ଷା କରିବା ପାଇଁ, ଅନ୍ୟର ପ୍ରାଣକୁ ବଞ୍ଚାଇବା ପାଇଁ ପେଟେ ପେଟେ ଖାଇ ହାୟ ବୋଲି ରହୁନଥିଲେ। କାନ ଦେଇ ଶୁଣନ୍ତୁ, ଉପବାସ ପ୍ରାର୍ଥନା ନାହିଁ, କ୍ରନ୍ଦନର ପ୍ରାର୍ଥନା ନାହିଁ, ଆତ୍ମା ରକ୍ଷା ନାହିଁ। କଣ ଭାବୁଛନ୍ତି, ଏପରି ସ୍ୱର୍ଗ ପଳେଇବୁ? ଆମ ବାପାଙ୍କ ଘର କି ନା ମାମୁଁ ଘର ନା କାକା କାକି ଘର? ସ୍ୱର୍ଗ ରାଜ୍ୟ ସ୍ୱର୍ଗସ୍ଥ ପିତା, ଅର୍ଥାତ୍ ପବିତ୍ର ପିତାଙ୍କ ରାଜ୍ୟ। ଆମେ ଯଦି ପବିତ୍ର ହେବା ନାହିଁ, ଅମୁକ ଗାଁର ସଭାକୁ ଯାଇପାରିବା, କିନ୍ତୁ ପବିତ୍ର ରାଜ୍ୟକୁ ହଁ, ଅସମ୍ଭବ। ଏଥିପାଇଁ ଦୃଢ ସଂକଳ୍ପ ନେଉ, ମତେ ବଞ୍ଚିବାର ଅଛି, ମତେ ରକ୍ଷା ପାଇବାର ଅଛି, ମୋର ପରିବାରକୁ, ମୋର ଜାତିକୁ, ମୋର କୁଟୁମ୍ବକୁ, ମୋର ଗ୍ରାମକୁ, ସହରକୁ, ଜିଲ୍ଲାକୁ ରକ୍ଷା କରିବାର ଅଛି। ହାଲେଲୁୟା। ଏଥି ନିମନ୍ତେ ମତେ କଣ ହେବି ନ ହେବି ଅଲଗା କଥା, ମତେ ପବିତ୍ର ହବାର ଅଛି। ଆଉ ପବିତ୍ର ମୁଁ ନିଜ ବଳରେ ହେଇପାରିବି ନାହିଁ। ଏଥିପାଇଁ ମତେ ଯୀଶୁ ଆଣ୍ଠେଇଲା ପରେ ଆଣ୍ଠେଇବାର ଅଛି, ଏସ୍ତର ଉପବାସ କଲା ପରେ ଉପବାସ କରିବାର ଅଛି। ପ୍ରଭୁଙ୍କ ଲୋକମାନେ, ନୂଆ ବର୍ଷ ଆସିଛି, ନୂଆ ସଂକଳ୍ପ ନେଉନ୍ତୁ। ଆମ ଘରେ ଡେଇଲି ପ୍ରାର୍ଥନା ଆଜିଠୁ ହେବ। କିଏ ରୋକିବ ଦେଖିବା? ଡେଲି ପ୍ରାର୍ଥନା ହବ, ଆଉ ସେ ପ୍ରାର୍ଥନାରେ ଗୀତ ହବ, ଉପାସନା ହବ, ବାଇବଲ ପଢିବୁ, ସ୍ତୁତି କରିବୁ ଗୋଟିଏ ଗୋଟିଏ ଆତ୍ମା ପାଇଁ, ମାଙ୍କ ପାଇଁ, ବାପାଙ୍କ ପାଇଁ, ଭଉଣୀଙ୍କ ପାଇଁ, ଭାଇଙ୍କ ପାଇଁ, ଜ୍ୱାଇଁଙ୍କ ପାଇଁ, ଭାଉଜଙ୍କ ପାଇଁ, ନାତି ନାତୁଣୀ ପାଇଁ, ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକଙ୍କର ଆତ୍ମାର ରକ୍ଷା ପାଇଁ ଆମେ ସମସ୍ତେ ମିଳିମିଶି ଆଣ୍ଠେଇବୁ, ଆମେ ପରିତ୍ରାଣ ପାଇବୁ, ଆମ କୁଟୁମ୍ବ ପରିତ୍ରାଣ ପାଇବ। ହାଲେଲୁୟା ବି ବାହାରୁ ନାହିଁ। ହାଲେଲୁୟା। ଏହା ଦୃଢ ନିଷ୍ପତ୍ତି ନଉ, ଏଇ ନୂତନ ସଂକଳ୍ପ ଆମେ ମାନେ ନେଉ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ହାଲେଲୁୟା।